ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୋଇ ଶାଗ କଟଲେଟ୍। ଏଥିପାଇଁ ଆମେ ପ୍ରଥମେ ପୋଇ ଶାଗକୁ ନେଇଛେ। ଦେଖନ୍ତୁ, ମୁଁ ପୋଇ ଶାଗକୁ ଏଇଭଳି ଭାବରେ ଛୋଟ ଛୋଟ କାଟି ନେଇଛି। ଏବେ ଆମେ ଏଥିରେ ପିଆଜକୁ ଆଡ଼୍ କରିବା। ଗୋଟେ ଚାମଚ ବେସନକୁ ଆଡ଼୍ କରିନେବା। ଚାଉଳ ଗୁଣ୍ଡକୁ ଆମେ ଆଡ଼୍ କରିବା। ମୁଁ ଏଠି ଚାଉଳ ଗୁଣ୍ଡକୁ 5 ଚାମଚ ନେଇଛି। ଏବେ ଆମେ ଧନିଆ ଗୁଣ୍ଡକୁ ଆଡ଼୍ କରିବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ହିସାବରେ ଲୁଣକୁ ଆଡ଼୍ କରିନେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ କରେଇରେ ତେଲକୁ ବି ନେଇ ନେଇଥିଲୁ। ଦେଖନ୍ତୁ, ଆମେ କଟଲେଟ୍କୁ ଏଇଭଳି ଭାବରେ ଅଳ୍ପ ତେଲରେ କି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଆକୁ ଓଲଟେଇ ନେଇଛି। ଦେଖନ୍ତୁ, ଆମର କଟଲେଟ୍ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ବାହାର କରି ଆଣିବା। ଶେଷରେ ଆମର ପ୍ରସ୍ତୁତ ହେଇଯାଇଛି ପୋଇ ଶାଗ କଟଲେଟ୍। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.